ଗଲା ଆଇଲା ବେଳେ କାହିଁ
କୁଆଡ଼େ ଯିବୁ କିରେ? ଏ ତା ମିଲି କାଇଁ ବାଡ଼ଉଛୁ କିରେ? ମିଲି କାଇଁ ବାଡ଼ଉଛୁ?
ବାପ ପୁଅ ତ ହେଲା ସେମିତି।
ହଁ, ହେ ହେ କିରେ, ତାକୁ କାଇଁ ବାଡ଼ଉଛୁ ତୁ? ମତେ ଦେଇଦେ, ମତେ ଦେଇଦେ। ଗୋଇଠା ମାରୁଛୁ ଦେଖୁନୁ। ତୁ ଯିବୁ କୁଆଡ଼େ ଯିବୁ କିରେ? କୁଆଡ଼େ ବାହାରିଛ ମା ପୁଅ ସକାଳୁ ସକାଳୁ?
କହ, ମା ପୁଅ ଯାଉଛୁ ମମିର ସଂଶୋଧନ କରିବୁ ଆଉ ମୋର ନୂଆ ଆଧାର କାର୍ଡ ଉଠେଇବୁ, ଆସିବୁ।
ହେ।
ଶନିବାର ହଉଛି।
କିରେ, ଏ ଟୋକାକୁ କୁନ୍ଦି ଦେବି ଧରିକିରେ। ହେଇ ହେଇ।
ରୁଟି ଅଛି, ଚାହା କରିକି ରୁଟି ଚାହା ଖାଇବୁ। 9ଟାରେ ସେ ଖୋଲିବ।
9ଟାରେ ଖୋଲିବ। ଯେତେ ଡେରି ହଉ କରିକି ଆସିବ। ଇଏ କଣ ନେଇକି ଯିବ?
ନା ବା, ତାରି ତା ବାବା।
ନେଇଯା, ବାଟରେ ଭୋକ ହବ ଖାଇବୁ। ନେଇଯା ରେ, ବାଟରେ ଭୋକ ହବ ଖାଇବୁ। ମିଲି ଫୋନ କଣ କରିବି? ଆଁ, ବିକ୍ରି କରିଦେବି।
ମାରି ମାରି ଘରୁ ବାହାର କରିଦେବୁ, ମତେ ରୋଷେଇ କରି କିଏ ଦବ? ହଁ।
ଏଇ ବାସି କାମ ଛିଣ୍ଡେଇବ, ଏଇ ଖାଇବା ପିଇବା, ବାସନ ମଜା ସବୁ କରିବ ଏଇ।
ହଁ, ତୁ, ହଁ, ତୁ
ତୁ ବଡ଼ ହେଲା ଯାଏ ଆମେ ଉପାସରେ ଥିବୁ, ଆଉ ତୁ ବଡ଼ ହେଲେ ଆମକୁ ରୋଷେଇ କରିଦେବୁ ବୋଲିକି ଆଉ ନା ରେ।
ତ ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମିଲି, ପିନୁ ଆଉ ଖୁକୁନା କୁଆଡ଼େ ବାହାରିଛନ୍ତି। ଖୁକୁନା ହେଉଛି ମୋ ପୁଅ ନା ଖୁକୁନା ବୋଲି ମୁଁ ଡାକେ, ତା ଭଲ ନାଁ ଶ୍ରୀଧାନ୍ତ ବେହେରା। ତ ପିନୁ ନାଁ ତ ଭଲ ନାଁ ପ୍ରିୟାଂଶୁ ବେହେରା, ଆଉ ପିନୁ ଡାକ ନାଁ ତାର ପିନୁ, ଗେଲୁ, ନଣ୍ଡୁ, କେତେ ପ୍ରକାର ନାଁ ତାର। ଆଉ ତ ସେ ମା ପିଲା, ମା ବାପ ପୁଅ ହେଇକି ଚାରି ତିନି ଜଣ ଯାକ ବାହାରିଛନ୍ତି ସାକ୍ଷୀଗୋପାଳ। ତାର ଆଧାର କାର୍ଡ଼ ହେଇନି ପିନୁର, ପ୍ରଥମରୁ ଆଧାର କାର୍ଡ଼ ତାର ହେଇନି, ନୂଆ ଆଧାର କାର୍ଡ଼ ହେବ, ସେଥିପାଇଁକା ସେମାନେ ବାହାରିଛନ୍ତି ଆଧାର କାର୍ଡ଼ କରିବା ପାଇଁକା। ଏଇଠି ବାହାରିଛି, କେତେ କେମିତି ଦୁଷ୍ଟାମି ହେଉଛି ପିନୁ, ସାଙ୍ଗମାନେ ଦେଖନ୍ତୁ। ଆଉ ମିଲି ଏଠି ସକାଳୁ ଉଠି ତାର ସେ ଘର କାମ ସବୁ ଛିଡ଼େଇ ଦେଇ, ବାସି କାମ ଛିଡ଼େଇ ଦେଇକି, ଘର ଦ୍ୱାର ଓଳିଆ ପଳିଆ ଯାହା କାମ ଥିଲା ସକାଳର ବାସି କାମ ସବୁ ଛିଡ଼େଇ ଦେଇ, ଗାଧେଇ ପାଧେଇ ତାର ସେ ବାହାରିଛି ତା ପୁଅକୁ ନେଇକିରି ଯିବେ ଆଧାର କାର୍ଡ଼ କରିବା ପାଇଁ। ଆଉ ଯାହା ବାକି ଅଛି ସେମାନେ ତ ବାହାରିଲେଣି, ମୁଁ ଯାହା ଗାଧୁଆ ପାଧୁଆ କରିନି, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସିଲେ ଆଉ ଯାହା କରିବି, ତାଙ୍କୁ ବିଦାୟ କରିଦେଇକି ଆଉ ସେମାନେ ଯାଇକି କେମିତି କରିଦେଇକି ଆସନ୍ତୁ। ଆଧାର କାର୍ଡ଼ଟା ଆଜି ଯାଏଁ ହେଇନି ବୋଲି ମନ ଭାରି ବ୍ୟସ୍ତ। ପିନୁର ଆଧାର କାର୍ଡ଼ ହେଲେ ସେ ଶିଶୁ ମନ୍ଦିରରେ ତାର ନାଁ ଲେଖା ହେବ, ସରସ୍ୱତୀ ପୂଜାକୁ ମାର୍ଚ୍ଚ ମାସରେ ସେ ପଢ଼ିବାକୁ ଯିବ, ତାର ପାଠ ପ୍ରଥମ ପାଠପଢ଼ା ତାର ଆରମ୍ଭ ହେଇଯିବ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ, ସୁଖରେ, ଖୁସିରେ ରହିଥାନ୍ତୁ, ନିରୋଗୀ ରୁହନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆପଣମାନେ ସମସ୍ତେ ନିରୋଗୀ ରୁହନ୍ତୁ। ମା ସର୍ବମଙ୍ଗଳା, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ତ ଏବେ ତ ଯାଇଛି ମାର୍ଗଶିର ମାସ ଗୁରୁବାର। ସମସ୍ତେ ମା ମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଗୁରୁବାର ବ୍ରତ କରିକି ପୂଜା କରି ମାଆଙ୍କୁ ପ୍ରସନ୍ନ କରିଛନ୍ତି। ତ ମୁଁ ଯେଉଁମାନଙ୍କର ଭିଡ଼ିଓ ଦେଖୁଛି, ମୋର ଦିଦିମାନଙ୍କର ଆଉ ମୋ ଭଉଣୀମାନଙ୍କର, ସମସ୍ତେ ଗୁରୁବାର ବସେଇଛନ୍ତି। ସମସ୍ତଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗିଛି, ସମସ୍ତଙ୍କୁ ମୁଁ କମେଣ୍ଟ ଲେଖିଛି। ମୋର ପୁଷ୍ପସୁଧା ଭଉଣୀ ଆଉ ବାଲେଶ୍ୱର ନା ଭଦ୍ରକ ତାଙ୍କର କେଉଁଠି ଗୋଟେ ଘର, ମୁଁ ମନେ ପଡ଼ୁନି, ମୁଁ ତ ଟିକେ ଭୁଲିଯାଏ ସବୁବେଳେ। ତ ସେ ବହୁତ ବଢ଼ିଆ ଲୋକ। ତାଙ୍କୁ ମୁଁ କହିଥିଲି ରିକ୍ୱେଷ୍ଟ କରିକି, ମୋ ନାଁ ତୁମ ଭିଡ଼ିଓରେ ଟିକେ ଦିଦି ନେବ। ସେ ମୋ ନାଁ ମୋ ତାଙ୍କ ଭିଡ଼ିଓରେ ନେଇଥିଲେ, ମୋ ବ୍ଲଗ୍ର ନାଁ ମୋ ନାଁ ନେଇଥିଲେ। ତ ବହୁତ ଖୁସି ଲାଗିଥିଲା ମୋତେ। ଆଉ ଜଣେ ପୁଷ୍ପଲତା ଭଉଣୀ ଅଛନ୍ତି ଆମର ଯେଉଁ ଅଛନ୍ତି, ପବନ ଭାରି ଜୋରେ ଆଜି ହେଉଛି, ଆମର ଯେଉଁ ଅଛନ୍ତି, ଆମ ଯେଉଁ ନୀଳମାଧବ ଅଛନ୍ତି ସିଆଡ଼େ କଣ୍ଟିଲୋ, ସେଇଠାର ସେ ଭଉଣୀ। ସେ ଭଉଣୀ ବି ତାଙ୍କ ବ୍ଲଗ୍, ମୁଁ ବି ତାଙ୍କ ଚ୍ୟାନେଲ୍ ଭିଡ଼ିଓ ସବସ୍କ୍ରାଇବ୍ କରିଛି। ମୁଁ ବି ତାଙ୍କର ସବସ୍କ୍ରାଇବର୍, ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ଆଉ ସେ ବି ମାଣ ବସେଇଛନ୍ତି ବହୁତ ଶ୍ରଦ୍ଧାରେ, ସମସ୍ତେ ମାଆଙ୍କ ପାଇଁ ଭୋଗ ରାନ୍ଧିଛନ୍ତି, ମାଣ ବସେଇଛନ୍ତି। ତ ମୋ ଭିଡ଼ିଓକୁ ବି ସମସ୍ତେ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ଭିଡ଼ିଓକୁ ବି ମୁଁ ଦେଖୁଛି, ବହୁତ ଭଲ ଲାଗିଛି ମୋତେ। ତ ଜଣେ ଜଣଙ୍କ ଭିଡ଼ିଓରୁ କିଛି ପ୍ରେରଣା ପାଏ। ତ ଏମିତି କାହା କରିକି ଆମେ ସାଙ୍ଗମାନେ ସମସ୍ତେ ଜଣେ ଜଣଙ୍କୁ ଆଗେଇ ନେବା, ଭଲ ପାଇବା ଦେବା ଭଉଣୀମାନଙ୍କୁ। ଆଜି ଭାରି ଜୋରେ ପବନ ହେଉଛି, ଥଣ୍ଡା ଲାଗୁଛି। ଦୁଆରଟା ଖାଲି ବାଡ଼ି ହେଉଛି, ସେଥିପାଇଁ ମୁଁ ଯାଇକି ଦୁଆରଟା ଦେଇଦେଲି। ଆଜି ଘର ଖାଁ ଖାଁ ସାଙ୍ଗମାନେ, କେହି ବି ନାହାନ୍ତି। ଆପଣମାନେ ଦେଖିଲେ ସକାଳୁ ପିନୁ ଆଉ ମିଲି ଆଉ ପୁଅ ସେ ଗଲେ। ପିନୁର ଆଧାର କାର୍ଡ଼ ଆଜି ଯାଏଁ ହେଇନି, ଆଧାର କାର୍ଡ଼ କରିବାକୁ ସାକ୍ଷୀଗୋପାଳ ଯାଇଛନ୍ତି, ଆମର ମେନ୍ ପୋଷ୍ଟାଲ ଯେଉଁ ସେଠିକି ଯାଇଛନ୍ତି। ଆଉ ଇଏ ସକାଳୁ ବି ଗାଧୋଇ ପାଧୋଇ କାମରେ ପଳେଇଲେଣି। ମୁଁ ଗାଧୋଇ ପାଧୋଇକି ଆସିଲି। ମୁଁ ଆଜି ଟିକେ ଚୁଟି ସଫା କଲି, ଚୁଟି ସଫା କରିକି ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିକି, ଏବେ ଠାକୁର ପୂଜା ମୋର ସରିଲା। ତ ଯିବି କ'ଣ ରୋଷେଇବାସ କରିବି, ଆସିଲେ ସେମାନେ ପିଲାମାନେ ଖାଇବେ। ଆସୁ ଆସୁ ବୋଧେ ଲେଟ୍ ହେବ, 12ଟା 1 ବାଜିଯିବ। ମୁଁ ରୋଷେଇବାସ କରିଦେବି, ଆସିଲେ ମିଲି ହେରିକା ଖାଇବେ। ଆଉ ଇଏ ତ କାମରେ ଯାଇଛନ୍ତି, ଇଏ ଯାଇ ସିଆଡ଼େ ଖାଇବେ। କାମରେ ଗଲେ ସେ ସିଆଡ଼େ ଖାଆନ୍ତି, ଆସନ୍ତିନି। ତ ମୁଁ ଯାଉଛି ନିଜେ କ'ଣ ଟିକେ ଖାଇବି, ତାପରେ ରୋଷେଇବାସ କରିବି। ଆଉ ମୋର ଭଉଣୀମାନେ।
ତ ସାଙ୍ଗମାନେ, ପ୍ରିୟଙ୍କା ଭଉଣୀ ମୋର ନମସ୍କାର ଜଣେଇଛନ୍ତି ମାଙ୍କର ନିମନ୍ତେ, ମାଙ୍କର ଇଏରେ ନମସ୍କାର ଜଣେଇଛନ୍ତି। ତ ମା ମହାଲକ୍ଷ୍ମୀ ତାଙ୍କୁ ବି ବହୁତ ଖୁସିରେ ରଖନ୍ତୁ। ଆଉ ପୁଷ୍ପସୁଧା ଭଉଣୀ ମୋର ଲେଖିଥିଲେ, ତମ ଝୋଟି ବହୁତ ସୁନ୍ଦର ହେଇଛି ଭଉଣୀ। ତାପରେ ଆଉ ଥରେ ଲେଖିଥିଲେ, ଗୁରୁବାର କାମ କୁହନି, ବହୁତ ମାନେ ବାଧା। ହଁ ଭଉଣୀ, ବାଧା କାହିଁକି ନା ପାଣି କାମ, ଆଡ଼େ ଶୀତ ଦିନରେ ମାଆଙ୍କର ପର୍ବକୁ, ଆଡ଼େ ପାଣି କାମକୁ 2 ଦିନ 3 ଦିନଠୁ ସବୁ କାମ ଲାଗିଥାଏ, ଧୁଆ ପୋଛା ମଜା ଲିପା। ତ ଏମିତି ହେଇକି ତାପରେ ଚିତା ପକେଇବା ବି ବହୁତ କଷ୍ଟ କାମ। ଯେଉଁ ପାଣିରେ ସୋଦୁଅ ପାଣି ନା, ହାତ ବୁଡ଼େଇ ବୁଡ଼େଇ ତାକୁ ଚିତା ଛାଟିଆ, ଚିତା ପକେଇବା, ସେ ବି ବହୁତ କଷ୍ଟ। ତ ମାଆଙ୍କ ପାଇଁ ଆମେ କଷ୍ଟ କରିଛେ। ମା କଲାବେଳେ କାମ କଷ୍ଟ ଜଣାପଡ଼େନି, ତାପରେ ପୁଣି କାମ ସରିଲା ପରେ, ପର୍ବ ସରିଲା ପରେ ଟିକେ ଦେହ ହାତ ଦରଜ ହୁଏ, ଥଣ୍ଡା ଲାଗେ, ତାପରେ ପୁଣି ଯୋଉଆକୁ ସେଇଆ ହେଇଯାଏ। ସବୁବେଳେ ଆମେ ତ ସ୍ତ୍ରୀ ଲୋକ ଜନ୍ମ ପାଇଛେ, ସ୍ତ୍ରୀ ଜନ୍ମ ପାଇଛେ ମାନେ ସବୁବେଳେ ସବୁ କାମ ଆମରି ଉପରେ ହିଁ ଅଧିକ। ପୁରୁଷମାନେ ଯିବେ କର୍ମ କରିକି ସିନା ଟଙ୍କା ଆଣିକି ଦେଇଦେବେ କି ଘର ଚଳେଇଦେବେ, ଆଉ ସବୁ ଦାୟିତ୍ୱ ଆମ ଉପରେ ଥାଏ। ତ ଏମିତି ଆମ ସ୍ତ୍ରୀ ଲୋକଙ୍କ ଜୀବନ, ଆଉ କ'ଣ କରିବା ଭଉଣୀ। ତାପରେ ମୋର ଓଡ଼ିଆ ଫୁଡ଼୍ ଭାଇ କହିଥିଲେ, ବୁଲୁ ଭାଇ ଆଉ କେନ୍ଦୁଝରରୁ, କ୍ଷୀରି ବହୁତ ମସ୍ତ ହେଇଛି ଭଉଣୀ ଦିଦି। ତ ତାଙ୍କୁ ବି ଧନ୍ୟବାଦ ମୋତେ ଏତେ ପ୍ରଶଂସା କରୁଥିବାରୁ। ତ ଆମ ଗୁଗୁ ବେହେରା ବୋଲି ଜଣେ ମୋତେ ତାଙ୍କର ଚ୍ୟାନେଲ୍ ଅଛି। ଭଉଣୀମାନେ, ମୋର ସାଙ୍ଗମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ଟିକେ ଆପଣମାନଙ୍କୁ ଯାହାକୁ ଭଲ ଲାଗିବ ତାଙ୍କ ଚ୍ୟାନେଲ୍କୁ ଯିବେ, ଦେଖିବେ, ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିବେ। ସିଏ ଭଉଣୀ ବହୁତ ରିକ୍ୱେଷ୍ଟ କରି ମୋତେ କହିଥିଲେ, ତାଙ୍କ ପୁଅ ଚାଲୁନି ବସୁନି, ତ ସିଏ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଚଲାଉଛନ୍ତି। ତ ସମସ୍ତଙ୍କ ଚ୍ୟାନେଲ୍ ତ ଏମିତି ସମସ୍ତଙ୍କୁ ଭଲ ଲାଗେନି। ମୁଁ ତ ଆଜି ଯାଏଁ ହେଇଛି କଲିଣି, ମୋର ତ ଏତେ ଭିଡ଼ିଓ ବି ଭାଇରାଲ୍ ହେଇପାରୁନି କି କେହି ଦେଖୁନାହାନ୍ତି, ଏତେ ଭ୍ୟୁ ଯାଉନି। ତଥାପି ମୁଁ ତାଙ୍କ ପାଇଁ ଟିକେ ଆପଣମାନଙ୍କୁ କହୁଛି ରିକ୍ୱେଷ୍ଟ କରି, ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖିବେ ଆଗ, ଯଦି ଭଲ ଲାଗିବ ତାପରେ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ସବସ୍କ୍ରାଇବ୍ କରିବେ କି ସେୟାର କରିବେ କି ଲାଇକ୍ କରିବେ, ଯାହା କରିବେ। ମୁଁ ଟିକେ କହିଦେଉଛି ମୋ ଭଉଣୀଙ୍କ ପାଇଁ, ସେ ମୋତେ ବହୁତ ରିକ୍ୱେଷ୍ଟ କରି କହିଥିଲେ, ମୁଁ ବି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି। ତ ଭିଡ଼ିଓ ଦେଖିବା ପାଇଁ ତ ସମୟ ଦରକାର, ତାପରେ ମୁଁ ନିଜେ ଭିଡ଼ିଓ କରୁଛି, ଆଉ କ'ଣ କରିବି। ଆଉ ତାପରେ ମୋର ଆଉ ଜଣେ ଭଉଣୀ, ମୋର ପୂର୍ଣ୍ଣିମା ବୋଲି ଗୋଟେ ସାନ ଭଉଣୀ ଅଛି, ସିଏ ବି ମୋର ସର୍ଟ ଭିଡ଼ିଓରେ ମା ଲକ୍ଷ୍ମୀଙ୍କର ନମସ୍କାର ଜଣେଇଥିଲା ମା ଲକ୍ଷ୍ମୀଙ୍କୁ। ଆଉ ଜଣେ ଭଉଣୀ ମୋର ଅଛନ୍ତି ପ୍ରିୟ। ତାପରେ ମୋର ସୋନାଲି ଭଉଣୀ ଲେଖିଛନ୍ତି, ବହୁତ ବହୁତ ଭଲ ଲାଗେ ତାଙ୍କୁ ମୋ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଲେଖିଛନ୍ତି, ଦିଦି ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ତୁମକୁ ମୋର ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। ତ ଭଗବାନ ସବୁବେଳେ ତୁମକୁ ଏମିତି ଭଲ ପାଇ ଭଲରେ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲ ପାଉଥାଅ। ଭଲ ପାଇବା ସମସ୍ତେ ସମସ୍ତଙ୍କୁ ଭଲ ପାଇପାରନ୍ତିନି, ସେ ବି ଭଲ ପାଇବା ଗୋଟେ କଳା। ସ୍ନେହ ମମତା ଭଲ ପାଇବା ଦେବା ସିଏ ବି ଗୋଟେ କଳା। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଆଉ ସ୍ନେହ ମମତା ଦେଇପାରନ୍ତିନି। ତ ଆଉ ଜଣେ ମୋର ଭଉଣୀ ଅଛନ୍ତି, ପୁଷ୍ପସୁଧା ଭଉଣୀ ତ ଗଲେ, ଆଉ ଜଣେ ପୁଷ୍ପଲତା ଭଉଣୀ ଅଛନ୍ତି ଯେଉଁ, ତାଙ୍କ କଥା ବି କହିଲି, ସେ ବି ବହୁତ ବଢ଼ିଆ ମାଣବସା ଗୁରୁବାର ବହୁତ ଖୁସି ଲାଗିଲା, ଏମିତି ସବୁ ଲେଖିଥିଲେ। ତ ମୋର ମନେ ପଡ଼ୁନି, ଆଉ ଥରେ ମୁଁ ସମସ୍ତଙ୍କ ପାଇଁକା, ଯେଉଁମାନେ ଯେଉଁ ଭଉଣୀମାନେ ମୋର ଭାଇମାନେ କମେଣ୍ଟ ଲେଖୁଛନ୍ତି, ସମସ୍ତଙ୍କ ପାଇଁକା ମୁଁ ଆଉ ଥରେ କମେଣ୍ଟରେ କ'ଣ କ'ଣ ସବୁ ଲେଖୁଛନ୍ତି ସେଇ ବିଷୟ ସମସ୍ତଙ୍କ ନାଁ ନେବି, ସମସ୍ତଙ୍କ କଥା କହିବି। ଆଜି ମୋତେ ଟାଇମ୍ ନାହିଁ, ଘରେ କେହି ନାହାନ୍ତି, ମୋତେ ରୋଷେଇବାସ କରିବାକୁ ପଡ଼ିବ। ତ ମୁଁ କହିଦେଲି, ଟିକେ ଖୁସି ଲାଗିଲା, ସମସ୍ତେ ମୋତେ କମେଣ୍ଟ ଦେଇଥିଲେ, ସେଥିପାଇଁ କହିଲି। ଆଉ ମୋର ଆମ ଗାଁ ପାଖର ଜଣେ ଅଛନ୍ତି ଭଉଣୀ, ମୋର ସ୍ୱପ୍ନା ଦିଦି, ସିଏ ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖନ୍ତି, ଭଲ ପାଇବା ମୋ ପାଇଁ, ପିନୁ ପାଇଁ ଆଉ ମିଲି ପାଇଁ, ସମସ୍ତଙ୍କ ପାଇଁ ଲେଖନ୍ତି। ତ ଏମିତିକା କଥା। ଆଉ ଚାଲନ୍ତୁ ଯିବା ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, କ'ଣ କେମିତି ମୁଁ ଏକୁଟିଆ କ'ଣ କରୁଛି କ'ଣ ନାହିଁ। ତ ରହୁଛି, ଆଗକୁ ମୋ ସହିତ ଏମିତି ରହିଥାନ୍ତୁ, କୁଆଡ଼େ ଯାଆନ୍ତୁନି। ଆଗକୁ କ'ଣ ରୋଷେଇବାସ କରୁଛି କ'ଣ କରୁଛି ଦେଖିବେ। ତ ମୁଁ ହେଲେ କ'ଣ ଖାଇବି ଆଗ, ମୋତେ ଭୋକ କଲାଣି। ତ ମିଲି କହିକି ଯାଇଥିଲା ସାଙ୍ଗମାନେ, ବୋଉ ରୁଟି ଅଛି, ରୁଟି ଚା କରି ଖାଇବ। ଇଏ ବୋଧେ ତା ବାବା ବୋଧେ ରୁଟି ଖାଇ ଦେଇ ଯାଇଛନ୍ତି। ଆଉ କେତେ ପଟ ରୁଟି ଅଛି? 3 ପଟ ରୁଟି ଅଛି। ତ 3 ପଟ ରୁଟି ଆଉ ଚା କରିକି ମୁଁ ଖାଇଦେବି, 2 ପଟ ରୁଟି ଖାଇଦେବି, ଆଉ ପଟେ ଦେଇଦେବି ଆମର ଯେଉଁ କୁକୁର ପିଲାମାନଙ୍କୁ। ଯାଉ ଚା ଟିକେ କରି ଖାଏ। ସାଙ୍ଗମାନେ, ମୁଁ ଏଠି ଚୁଲି ଲଗେଇକିରି ଭାତ ବସେଇଦେଲି, ଚା ଟିକେ କରିକି ରୁଟି ଖାଇଦେଲି। ଏଠି ଭାତ ବସେଇଛି ଆଉ ଏଠି ବସିଛି। ତ ଆଉ ଜଣେ ମୋର ଭଉଣୀ ଅଛନ୍ତି ଲିପି ଲେଙ୍କା। ତ ସେ ଭଉଣୀ ମୋର ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ମୋତେ ବହୁତ ଭଲ ପାଇବା ଦିଅନ୍ତି। ସବୁବେଳେ କହୁଥିବେ, ଦିଦି ତୁମ ଭିଡ଼ିଓ ମୁଁ ବାସନ ମାଜୁଛି, ଭିଡ଼ିଓ ଲଗେଇ ଦେଇକି ବାସନ ମାଜୁଛି, ଭିଡ଼ିଓ ଦେଖୁଛି, ଆଡ଼େ ବାସନ ମାଜୁଛି। ଆଉ ମୋତେ ବହୁତ ଖୁସି ଲାଗେ ଶୁଣିଲେ। ଆମେ ବୋଉର ମୋର ଶୁଣିକି ବହୁତ ଖୁସି ହେଉଥିଲୁ। ତ ଖାଇ ବସିଥିବେ, ମୋ ଭିଡ଼ିଓ ଦେଖୁଥିବେ। ତ ଏମିତି ଭଲ ପାଇବା ସବୁବେଳେ ଭଉଣୀମାନେ ମୋର ଦେଉଥାନ୍ତୁ। ତାଙ୍କ କଥା ଶୁଣି ବହୁତ ଖୁସି ଲାଗେ ମୋତେ। ତାଙ୍କ ଭଲ ପାଇବା, ତାଙ୍କ ମିଠା ମିଠା କମେଣ୍ଟ ପଢ଼ିକିରି ମୋତେ ବହୁତ ଖୁସି ଲାଗେ, ଉତ୍ସାହ ବଢ଼େ ମୋର ଆହୁରି ଭିଡ଼ିଓ ବନେଇବା ପାଇଁକା।
ତ ଭଉଣୀମାନେ, ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ, ଆଗକୁ ମୋତେ ଟିକେ ନେଇଯାଆନ୍ତୁ। ତ ତାଙ୍କର ବି ଗୋଟେ ଥର ମଝିରେ ସେ ଲେଖିଥିଲେ, ବହୁତ ଦିନ ହେଲା ମୋ ଭିଡ଼ିଓ ଦେଖୁନଥିଲେ, କହିଲେ ଦିଦି ଆଉ ମୋ ଶାଶୁଙ୍କର ଦେହାନ୍ତ ହେଇଯାଇଥିଲା, ମୁଁ ଟିକେ ଭିଡ଼ିଓ ଦେଖିପାରିନଥିଲି, ତ ଏବେ ସବୁବେଳେ କଣ୍ଟିନ୍ୟୁ କରିବି। ତ ମନ ଟିକେ ଦୁଃଖ ହେଲା, ତାପରେ ଶୁଣିକିରି ବି ଖୁସି ଲାଗିଲା। ହଁ ହଉ, ଆଉ ଭଲ ମନ୍ଦ ଦୁଃଖ ସୁଖ ଦୁନିଆରେ ସମସ୍ତଙ୍କୁ ଲାଗି ରହିଛି, ଆଉ କ'ଣ କରିବା। ତ ସାଙ୍ଗମାନେ, ଏମିତି କଥା ହେଉଛି ଏମିତିକା ସୁଖ ଦୁଃଖ ଭରା ସଂସାର। ମୁଁ ସେମିତି ମାଣବସା ଗୁରୁବାର ଦିନ ଟିକେ ଇମୋସନାଲ୍ ହେଇଥିଲି, କାନ୍ଦି ପକେଇଥିଲି, କହୁଥିଲି ମୁଁ ବହୁତ ଦୁଃଖ ପାଇଛି ପିଲାବେଳୁ ସାଙ୍ଗମାନେ, ସେଇଟା ସତ କଥା। ମୁଁ ଯେତେବେଳେ 10-12 ବର୍ଷର ହେଇଥିଲି, ମୋ ବୋଉ ପାଗଲାଣି ହେଇଯାଇଥିଲା। ଆଉ ମୋ ନନା ଟେମ୍ପୁଲ ପୋଲିସ ଥିଲେ, ତଥାପି ସିଏ ବହୁତ ନିଶା, ଭାଙ୍ଗ, ଗଞ୍ଜେଇ, ମଦ ଏମିତି ସବୁ ଖାଆନ୍ତି। ଆମକୁ ଠିକ୍ସେ ଆମର କେୟାର ନେଇପାରିଲେନି। ତ ମୁଁ ବି ସେତେବେଳେ ଛୋଟ ହେଇଥିଲି। ସେତେବେଳେ 2000 ଏଇଲେ 2024-25ରେ ଲୋକ ପିଲା, ଝିଅ ପିଲା ବି ଅଦର କାଷ୍ଟରେ ମ୍ୟାରେଜ୍ କରିଯାଉଛନ୍ତି। ତ ମୁଁ ତ ସେତେବେଳେ ଆମ ଘରେ କେହି ନଥିଲେ, ଗାର୍ଡ଼ିଆନ୍ସ ନେଇ କେହି ନଥିଲେ ଗାଇଡ଼ କରିବାକୁ ଆମ ପାଇଁକା। ଛୋଟ ଭାଇଟେ ମୋର ବର୍ଷକର ସେତେବେଳେ ହେଇଥିଲା, ମୁଁ 12 ବର୍ଷର ହେଇଥିଲି, ମୋ ବୋଉ ପାଗଲାଣି ହେଇଯାଇଥିଲା। ତ 15 ବର୍ଷରେ ଯାଇ ମୁଁ ମ୍ୟାଚୁରିଟି ପାଇଥିଲି, କିଛି ବି ଜାଣିନଥିଲି। ମାମୁଁ ଘରେ ରହେ, ମୋ ଆଈ ପାଖରେ, ମାଇଁ ପାଖରେ ରୁହେ। ତ ନନା ଆମର ଏତେ ରାଗି, କାହା ପାଖରେ ରଖେଇ ଦିଅନ୍ତିନି, ଭାରି ହଇରାଣ କରନ୍ତି। ଏଠି ସେଠି ଏଠା ସେଠା କରି କରି ଏମିତି ବହୁତ ଭୁଲ ଭାଲ ହେଇଗଲା। ତ ଆଜି ମୁଁ ଏଇଠି ଅଦର କାଷ୍ଟରେ ମ୍ୟାରେଜ୍ କରିକି ତ ମୋ ସଂସାର ତ ଏବେ ବଢ଼ି ଚାଲିଛି। ମୋର ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତେ ହେଇଗଲେଣି। ଆଉ ସେ କଥା ଭାବିକି କିଛି ଲାଭ ନାହିଁ। ତ ପାଠ ବି ମୁଁ କମ୍ ପଢ଼ିଛି, ସେଥିପାଇଁକା ଚାହୁଁଛି କିଛି ଗୋଟେ କେଉଁ ପ୍ରକାରରେ ଉପାର୍ଜନ କରିବା ପାଇଁକା। ତ ସେଥିପାଇଁକା ଆଜିର ସୋସିଆଲ ମିଡ଼ିଆରେ ମୁଁ ପାଦ ଥାପିଛି, ଭିଡ଼ିଓ ବନାଉଛି, ଆପଣମାନଙ୍କୁ ମୋ ପରିବାରର ଭଲ ମନ୍ଦ ଦୁଃଖ ସୁଖ ଜଣାଉଛି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଆଗେଇ ନିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଦୁଃଖ ସୁଖ କହିକିରି କିଛି ଲାଭ ନାହିଁ। ବହୁତ ଆଗକୁ ମୁଁ ପଳେଇ ଆସିଲିଣି, ସମୟ ବହୁତ ଆଗକୁ ମୋତେ ନେଇ ଆସିଲାଣି। ଆଗକୁ ପଛ କଥା ଭାବି କିଛି ଲାଭ ନାହିଁ। ଘରେ ଆଉ ଏଲେ କେହି ନାହାନ୍ତି, ନନା ଚାଲିଗଲେ, ବୋଉ ଆଗ ବୋଉ ଚାଲିଗଲା, ତା ପଛେ ପଛେ ନନା ଚାଲିଗଲେ। ନନା ଚାଲିଗଲେ ଏବେ 4 5 5 6 ବର୍ଷ ହେବ। ତାପରେ ମୋ ଭାଇ ବି ଚାଲିଗଲା ଆର ବର୍ଷ ଡିସେମ୍ବର 31ରେ। ମୁଁ ନିଜେ ତାକୁ ହସ୍ପିଟାଲ ନେଇକି ଯାଉଥିଲି, ଆମ୍ବୁଲାନ୍ସରେ ସିଏ ଚାଲିଗଲା, ମେଡ଼ିକାଲରେ ପହଞ୍ଚିଛୁ ତ ତାର ଦେହ ଖରାପ ହେଇଥିଲା। ସେ କଥା ବି ବହୁତ ଦୁଃଖ। ସେଦିନ ବି ମୁଁ ବହୁତ କାନ୍ଦିଛି, ବହୁତ ମନ ଦୁଃଖ କରିଛି। ମୋ ବୋଉ ମଲା ବେଳକୁ ମୁଁ ଯେତିକି କାନ୍ଦିନି, ଆଉ ନନା ମଲା ବେଳକୁ ଯେତିକି କାନ୍ଦିନି, ସେମାନଙ୍କ କଥା ଶୁଣିଲି କାନ୍ଦିଲି। ମୋ ଭାଇ ମଲା ବେଳକୁ ମୁଁ ବହୁତ କାନ୍ଦିଛି। ସିଏ ବି ପର ବୁଦ୍ଧିରେ ପଡ଼ି, ପର କଥାରେ ପଡ଼ିକି ମୋତେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିଛି। ଆସେ ଯାଏ, ଖାଏ ପିଏ ବସେ, ପୁଣି ପର କଥାରେ ପଡ଼ିକି ବହୁତ କଥା କହିଲା, ବହୁତ କଷ୍ଟ ଦେଇଛି ମୋ ମନକୁ ସିଏ। ତଥାପି ମୋର ସେ ସାନ ଭାଇ, ମୁଁ ତାକୁ କାଖେଇ କୋଳେଇ ବଡ଼ କରିଥିଲି, ସେଥିପାଇଁକା ବହୁତ ଦୁଃଖ ଲାଗୁଛି ମୋତେ। ମେଡ଼ିକାଲ ତାକୁ ନେଇକି ଯାଉଥିଲି, ମେଡ଼ିକାଲଠି ପହଞ୍ଚିଛୁ, ଆମ୍ବୁଲାନ୍ସରେ ଚାଲିଗଲା। ମୁଁ କହିଲି ଯାହା ବି ହଉ, ଯଦି କିଛି ଦିନ ପଡ଼ିକି ରହିବ, ସାନ ଭାଇ ତ ମା ଭଳିଆ ତାର ସେବା କରିବି, ସେତିକି ବି କରିପାରିଲିନି। ଭଗବାନ ତାକୁ ମୁକ୍ତି ଦେଇଦେଲେ। ନିଜେ ଯାଇକିରି ମନ୍ଦିରରେ ତାର ଶୁଦ୍ଧିକ୍ରିୟା କରିକି ଆସିଥିଲି। କେହି ସାଥ ଦେଲେନି, ଗାଁରେ ଗଣ୍ଡା ଭାଇ ବନ୍ଧୁ କେହି ସାଥ ଦେଲେନି। ଏବେ ବି ତାର ବର୍ଷିକିଆ ଆସିଛି, ମୋ ପୁଅ ବୋହୂଙ୍କୁ ନେଇକି ଯିବି ଭାବିଛି। ବର୍ଷିକିଆ ତାର ବର୍ଷିକିଆ କାମ କର୍ମ କରିଦେଇକି ଆସିବି 31 ତାରିଖ ଦିନ। ତ ଆପଣ ବି ସେଦିନର ଭିଡ଼ିଓ ନିଶ୍ଚୟ ମୋତେ ଦେଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଜଣେ ଭାଇ ମୋର ଗୁଡି ଗୁଗଲି ବୋଲିକା ତାଙ୍କର ବ୍ଲଗ୍ ଅଛି, ସେ ଭାଇ ବି ମୋତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ବହୁତ ମୋ ପାଇଁ ଲେଖନ୍ତି, କମେଣ୍ଟ ଲେଖନ୍ତି, ବହୁତ ଅଧିକ ଅଧିକ କରିକି କମେଣ୍ଟ ଲେଖନ୍ତି, ଭାରି ଖୁସି ଲାଗେ। ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଯାଇଛି, ଭାତ ହେଇଯାଇଛି ଗରମ ଗରମ, ଆଉ ଏଠି ଡାଲମା ହେଇଯାଇଛି। ଡାଲମା ବଘାରିକି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଏଠି ପିନୁ ପାଇଁ ଡାଲମା କାଢ଼ିକି ରଖିଦେଇଛି। ମିଲିର ମିଲି ପଳେଇ ଆସିଲେଣି, ପିନୁ ହେରିକା ସମସ୍ତେ ପଳେଇ ଆସିଲେଣି। ଆଉ ଏଠି ବାଇଗଣ ପୋଡ଼ୁଛି, ବାଇଗଣ ପୋଡ଼ା ହେଇକି ଚଟଣି ହେବ, ବାଇଗଣ ଚକଟା, ଭାତ ଡାଲମା ହେବ ଆଜି। ସାଙ୍ଗମାନେ ଦେଖନ୍ତୁ, ହେଇଗଲା ବାଇଗଣ ପୋଡ଼ା, ଚକଟା ଚକଟି ହେବ, ଖିଆ ହେବ, ଭାତ ଡାଲମା ବାଇଗଣ ପୋଡ଼ା। ଆଉ
ଚଟଣି କରି ସେଥିରୁ କାଢ଼ିଦେବ, କଞ୍ଚା ଲଙ୍କା ନାହିଁ ନା?
ଗ୍ଲାସ୍ ଆଣିଲେ ଛେଚିବି ନା, ତାତିଛି। ତ ସାଙ୍ଗମାନେ, ବାଇଗଣ ଚକଟା ହେଇଗଲା, ପିଆଜ, ତେଲ ଆଉ ଲୁଣ। ଏ ବୋଉ ଚକଟି ଦେଲି ଲଙ୍କା, ତୁ ପୁଅ ଖାଇବ କହୁଥିଲା।
ଟିକେ ନ କାଟୁନ। ହଁ, ସେତିକି ସେ ଖାଇଛି।
ଆଉ କଞ୍ଚା ଲଙ୍କା ଗଛରୁ ତୋଳା ହେଇକି ଆସିଲା ସାଙ୍ଗେ ସାଙ୍ଗେ ଚକଟା ହେଲା। ନାଇଁ, ତୋର କାଢିଦେଲି ଅଲଗା ଲଙ୍କା ଚକଟି ଦେଲି ଏପଟେ, ସେପଟୁ କାଢିଦେଲି। ପୁଅ ଆସିଲାଣି ବୋଧେ।
ହଁ, ସେ ଖାଇପାରିଲେ।
ଖଟା ଟିକେ।
ହୁଁ।
ହଁ, ମୁଁ ତାଙ୍କୁ ପଚାରିନି ଖାଇବେ ଯଦି ମୁଁ ତାଙ୍କ ପାଇଁ ବାଢ଼ିଦେବି।
ବାଇଗଣ ଚକଟା ଆଉ ଭାତ, ଡାଲମା ଖିଆ ହବ ଆଜି ନା କ'ଣ?